ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୋଦି ସରକାର 2.0ର ପ୍ରଥମ ନୀତି ଆୟୋଗ ବୈଠକ। ଆୟୁଷ୍ମାନ ଭାରତକୁ ଗ୍ରହଣ କରିନଥିବା ରାଜ୍ୟଙ୍କୁ ତୁରନ୍ତ ଯୋଜନା ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ନବୀନ କହିଲେ, ଦିଅ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା। ପାଟକୁରା ଓ ବିଜେପୁର ବାଇ ଇଲେକ୍ସନ ପରେ ବାଜିପାରେ ପୌର ନିର୍ବାଚନ ବିଗୁଲ। ରାଜ୍ୟ ସରକାରଙ୍କୁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣର ତଥ୍ୟ ମାଗିଲେ ନିର୍ବାଚନ କମିଶନ। ବିଳମ୍ବକୁ ନେଇ ତେଜିଲା ରାଜନୀତି। ବଢୁଛି ବୟସ୍କଙ୍କୁ ଉତ୍ପୀଡ଼ନ। ହତାଦାର କରୁଥିବା ପୁଅ ବୋହୂଙ୍କ ବିରୋଧରେ ଦଣ୍ଡବିଧାନ ଲାଗି ବିହାର ସରକାରଙ୍କ ତତ୍ପରତା ପରେ ଓଡ଼ିଶାରେ ଇଫେକ୍ଟ। 2007 ଆଇନ କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି। ଫୋନି ତାଣ୍ଡବର ଦେଢ଼ ମାସ ପରେ ବି ଥମୁନି ବିଜୁଳି ଯନ୍ତ୍ରଣା। ଦିନରେ ଦାଉ ସାଧୁଛି ଅସହ୍ୟ ଗରମ, ରାତିରେ ଅନ୍ଧାର ରାଜୁତି। ପିପିଲି ନିର୍ମଳା ଗାଁରେ ବିପନ୍ନଙ୍କ ଅସରନ୍ତି ଦୁର୍ଦ୍ଦଶା ପରଖିଲା ଓଟିଭି। ଏବଂ ଦ୍ୱିତୀୟ ଦିନରେ ଦ୍ୱିଗୁଣିତ ରଜ ମଉଜ। ଦୋଳି ଖେଳ ସାଙ୍ଗକୁ ସୁଆଦିଆ ପିଠା ଓ ପାନରେ ମହକୁଛି ପରିବେଶ। ବ୍ରହ୍ମପୁରରେ ଦିବ୍ୟାଙ୍ଗ ପାଳିଲେ ଉତ୍ସବ। ନିଜ ଅଞ୍ଚଳରେ ରଜ ଉତ୍ସବରେ ସାମିଲ ରାଜନେତା। ଏବେ ସମ୍ପୂର୍ଣ୍ଣ ଖବର। ତୁରନ୍ତ ଆପଣାଅ ଆୟୁଷ୍ମାନ ଭାରତ। ମୋଦି ସରକାର 2.0ର ପ୍ରଥମ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିନଥିବା ରାଜ୍ୟଙ୍କୁ ଆଜି ଏହି ମର୍ମରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ମନ୍ତ୍ରକୁ ସାକାର କରିବା ଦିଗରେ ଆୟୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବୈଠକରେ ଓଡ଼ିଶା ସମେତ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ରାଜ୍ୟ ପାଇଁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ସହ ନିର୍ଦ୍ଦିଷ୍ଟ ଅବଧି ଲାଗି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସୁବିଧା ଯୋଗାଇ ଦେବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ଏବଂ ମୋଦି ସରକାର 2.0ର ପ୍ରଥମ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉପସ୍ଥିତ ଅଛନ୍ତି ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ମନ୍ତ୍ରକୁ ସାକାର କରିବା ଦିଗରେ ନୀତି ଆୟୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। 2024 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ତାହା ଆହ୍ୱାନ ଭରା କିନ୍ତୁ ହାସଲଯୋଗ୍ୟ। ହେଲେ ରାଜ୍ୟମାନଙ୍କର ସମ୍ମିଳିତ ଉଦ୍ୟମରେ ହିଁ ଏହା ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପିଏମ୍ କିଷାନ, କିଷାନ ସମ୍ମାନ ନିଧି ଓ ଅନ୍ୟ ଚାଷୀ କୈନ୍ଦ୍ରିକ ଯୋଜନାର ସୁଫଳ କିଭଳି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତା ଉପରେ ତାଙ୍କ ସରକାର ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଆୟୁଷ୍ମାନ ଭାରତ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଲାଗୁ କରିନଥିବା ରାଜ୍ୟମାନେ ଲୋକହିତରେ ତୁରନ୍ତ ଏହାକୁ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନକ୍ସଲ ବିରୋଧରେ ଲଢ଼େଇ ଏବେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଥିବା କହି ଯେକୌଣସି ପ୍ରକାର ହିଂସାକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇବ ବୋଲି ନୀତି ଆୟୋଗ ବୈଠକରେ ଯୋଗଦେବା ପୂର୍ବରୁ ଗଣମାଧ୍ୟମକୁ କହିଥିଲେ। ଏଥିସହ ଫୋନି ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର ଓ ବାତ୍ୟା ପରବର୍ତ୍ତୀ ଥଇଥାନ କାର୍ଯ୍ୟ ପାଇଁ ଅଧିକ ସହାୟତାର ଦାବି ମଧ୍ୟ ଉଠାଯିବ ବୋଲି ସେ କହିଥିଲେ।
I'll be bringing up important matters for Odisha, such as more funds for the Fani cyclone and also the special category status business.
ତେବେ ଆଜିର ବୈଠକରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ବିଜେପି ସହ ଅହିନକୂଳ ସମ୍ପର୍କରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି। ପୂର୍ବରୁ ନୀତି ଆୟୋଗକୁ ନିଷ୍ଫଳ ବୋଲି କହି ବୈଠକରେ ଯୋଗଦେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇ ଦେଇଥିଲେ ମମତା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ବୈଠକରେ ନିଜ ବକ୍ତବ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପିଏମ୍ କିଷାନରେ ଭୂମିହୀନ ଚାଷୀ ଓ ଭାଗଚାଷୀ ପରିବାରକୁ ସାମିଲ କରାଯିବା ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି, 1 ଏପ୍ରିଲ 2019 ସୁଦ୍ଧା ଅସମ୍ପୂର୍ଣ୍ଣ ଥିବା ସବୁ ଜଳସେଚନ ପ୍ରକଳ୍ପକୁ ପିଏମ୍ କୃଷି ସିଞ୍ଚାଇ ଯୋଜନାରେ ସାମିଲ କରାଯାଉ। ସେହିପରି କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ଯୋଗାଯୋଗକୁ ତ୍ୱରାନ୍ୱିତ କରିବା ଏବଂ କୋଇଲା ରୟାଲ୍ଟିକୁ 14ରୁ 20%କୁ ବୃଦ୍ଧି କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପାଟକୁରା ଓ ବିଜେପୁର ଉପନିର୍ବାଚନ ପରେ ବାଜିପାରେ ପୌର ନିର୍ବାଚନ ବିଗୁଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ସୀମା 50% ଭିତରେ ରଖି ଏଥର ନିର୍ବାଚନ କରିବେ ରାଜ୍ୟ ନିର୍ବାଚନ କମିଶନ। ତେଣୁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ସମ୍ପର୍କିତ କସରତ ସାରି ତୁରନ୍ତ ତଥ୍ୟ ଦେବାକୁ କମିଶନ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ସଂରକ୍ଷଣ ସମ୍ପର୍କିତ ପ୍ରସ୍ତାବକୁ ବିଧାନସଭାରେ ପାରିତ କରିବାକୁ ଥିବାରୁ ଏନେଇ ଏବେ ମୁହଁ ଖୋଲୁନି ନଗର ଉନ୍ନୟନ ବିଭାଗ।
ପୌର ସଂସ୍ଥାରେ ଏଥର 50% ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା।
ହାଇକୋର୍ଟଙ୍କର ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଝଟକା ଖାଇବା ପରେ ଏବେ ମ୍ୟୁନିସିପାଲ ଆଇନରେ ଥିବା ପ୍ରଚଳିତ ବ୍ୟବସ୍ଥାକୁ ସଂଶୋଧନ କରିବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଧାନସଭାର ବଜେଟ୍ ଅଧିବେଶନରେ ଏନେଇ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ସରକାର। ପ୍ରଚଳିତ ବ୍ୟବସ୍ଥାରେ ପୌର ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ସେହିପରି ୱାର୍ଡରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଜନସଂଖ୍ୟାକୁ ଆଧାର କରି ସେମାନଙ୍କ ପାଇଁ ଆସନ ସଂରକ୍ଷଣ କରାଯାଉଥିଲା। ଏହି ହିସାବରେ କିଛି ପୌର ସଂସ୍ଥାରେ ସଂରକ୍ଷଣ 66%କୁ ଟପିଯାଉଥିଲା। ତେବେ ସାଧାରଣ ନିର୍ବାଚନ ଥିବାରୁ ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରି ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରିନଥିଲେ ସରକାର। ଏବେ ନିର୍ବାଚନ ସରିଥିବାରୁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ସମ୍ପର୍କିତ ତଥ୍ୟ ତୁରନ୍ତ ଦେବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ମନେ ପକାଇ ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କିନ୍ତୁ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ବେଶୀ କିଛି କହିନାହାନ୍ତି।
ଆମେ ତାପରେ କହିବୁ, ତାପରେ ଆମେ ଆପଣ ମିଡ଼ିଆମାନଙ୍କୁ ଆଉଥରେ ଜଣାଇବୁ। ଆଲୋଚନା ପ୍ରସଙ୍ଗ ଆଲୋଚନାରେ ଅଛି, ଆମେ ଡିଟେଲ୍ସ ଆଉଥରେ ଜଣାଇବୁ।
ସେପ୍ଟେମ୍ବର 29, 2018ରେ କାର୍ଯ୍ୟକାଳ ସରିଥିବା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ସମେତ ଅନ୍ୟ 65ଟି ପୌର ସଂସ୍ଥାରେ ପ୍ରଶାସକ ନିଯୁକ୍ତି କରିଛନ୍ତି ସରକାର। ସେହିପରି ଭୁବନେଶ୍ୱର ମହାନଗର ନିଗମ ସମେତ 25ଟି ପୌର ସଂସ୍ଥାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଜାନୁଆରୀ ମାସରେ ପ୍ରଶାସକ ନିଯୁକ୍ତି ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଝଟକା ପରେ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଆଳରେ ନିର୍ବାଚନ ଟାଳିଥିବା ଚର୍ଚ୍ଚା ହୋଇଥିଲା। ଏବେ କିନ୍ତୁ ସାଧାରଣ ନିର୍ବାଚନରେ ସରକାରୀ ଦଳ ଭଲ ପ୍ରଦର୍ଶନ କରିଥିବାରୁ ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବାର ସମସ୍ୟା ରହିବା କଥା ନୁହେଁ। ତେଣେ ପୌର ନିର୍ବାଚନ ବିଳମ୍ବ ହେବାରେ କିନ୍ତୁ ବିରୋଧୀ ବାରୁଛନ୍ତି ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ।
ସରକାର ପୁଣି ଥରେ 4-6 ମାସ ବସି ସାରିଲା ପରେ କେଉଁ ଅଫିସରକୁ କେଉଁଠି ନିଯୁକ୍ତି ଦେବେ, ମ୍ୟୁନିସିପାଲ କର୍ପୋରେସନରେ କେମିତି ବିଜୁ ଜନତା ଦଳର ଲୋକେ ଆସିବେ, କେମିତି ମ୍ୟାନିପୁଲେଟ୍ କରିବେ ସରକାରୀ କଳକୁ କିଭଳି ଭାବେ, ତାର ଯୋଜନା ପ୍ରସ୍ତୁତ କଲା ପରେ ଏମାନେ ପୁଣି ଥରେ ମ୍ୟୁନିସିପାଲ ଇଲେକ୍ସନକୁ ଓହ୍ଲାଇବା ପାଇଁ ତାଙ୍କର ଭିତିରିଆ ଷଡ଼ଯନ୍ତ୍ର ଚଳାଇଛନ୍ତି।
ପଞ୍ଚାୟତ ନିର୍ବାଚନ, ପୌର ପରିଷଦ ନିର୍ବାଚନ ମଧ୍ୟ 5 ବର୍ଷରେ ଥରେ ହେବା ପାଇଁ ବାଧ୍ୟ। ଆଇନର କିଛି ଯଦି କିଛି ପ୍ରତିବନ୍ଧକ ରହୁଛି କି ଅସୁବିଧା ରହୁଛି, ତାକୁ ସେ 5 ବର୍ଷ ଭିତରେ ହିଁ ଦୂର କରିବା କଥା। ଅତଏବ ସରକାରଙ୍କ ଚରମ ଅବହେଳା, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଦେଖନ୍ତୁ, ଗୋଟେ ମାସ ହେଇନି ନିର୍ବାଚନ ସରିଛି। ପୌର ନିର୍ବାଚନ ବି ଆମେ ଲଢ଼ିବୁ ଏବଂ ସେମିତି ସବୁବେଳେ ଆମର ମାନେ ବହୁତ ଜାଗାରେ ହେଇଛି, ଟାଉନରେ ଆମର ମାଇନସ୍ ଅଛି, କିନ୍ତୁ ତାକୁ ମ୍ୟାନେଜ୍ କରିକିରି ଆମେ ନିଶ୍ଚୟ ଭଲ କରିବୁ।
ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ରାଜ୍ୟ ନିର୍ବାଚନ କମିଶନକୁ ଅତିକମରେ 4 ମାସ ସମୟ ଲାଗିବ। ଯଦି ଆଗାମୀ ବିଧାନସଭା ଅଧିବେଶନ ବେଳେ ପ୍ରଚଳିତ ଆଇନରେ ଆବଶ୍ୟକ ସଂଶୋଧନ କରି ସରକାର ନିର୍ବାଚନ କମିଶନକୁ ଜୁନ୍ ଶେଷ ସୁଦ୍ଧା ତଥ୍ୟ ଦିଅନ୍ତି, ତେବେ ଜୁଲାଇରେ ପୌର ନିର୍ବାଚନ ପାଇଁ ଘଣ୍ଟି ବଜାଇ ପାରନ୍ତି କମିଶନ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ତୀବ୍ର ରୂପ ନେଉଥିବା ବେଳେ ଆଜି ପୁଣି ଏନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଆନ୍ଦୋଳନ ପଛରେ ଜଘନ୍ୟ ଷଡ଼ଯନ୍ତ୍ର ହୋଇଛି। ଗତ 10 ତାରିଖରେ ଘଟଣା ଘଟିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଥିଲା।
And medical fraternity, কেউ বাকি নেই, টোটাল টুগেদার ফ্যামিলির কাছে।
ଆଲୋଚନା ପାଇଁ ଡକାଯାଇଥିଲେ ବି କେହି ଆସିନାହାନ୍ତି। ଚିକିତ୍ସା ନ ପାଇ ଲୋକେ ମରୁଛନ୍ତି, ତଥାପି ଆନ୍ଦୋଳନରତ ଡାକ୍ତରଙ୍କୁ ଗିରଫ ନ କରିବାକୁ ପୋଲିସକୁ କହିଛି ବୋଲି କହିଛନ୍ତି ମମତା।
যখন ঘটনা ঘটেছে রাত্রে, তারপরদিন সকালবেলায় চন্দ্রিমা ভট্টাচার্যকে পাঠানো হয়েছে।
ତେବେ ଆନ୍ଦୋଳନରୁ ଓହରିବାକୁ ଆନ୍ଦୋଳନରତ ଡାକ୍ତରମାନଙ୍କୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ତେଣେ ଡାକ୍ତରଙ୍କୁ ସୁରକ୍ଷା ଓ ଆକ୍ରମଣକାରୀଙ୍କୁ ଦଣ୍ଡ ସହ 6 ଦଫା ଦାବିରେ 5 ଦିନ ଧରି ଚାଲିଥିବା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି।
অ্যান্ড মেডিকেল ফ্রেটার্নিটি, কেউ বাকি নেই, টোটাল টুগেদার ফ্যামিলির কাছে। যখন ঘটনা ঘটেছে রাত্রে, তারপরদিন সকালবেলায় চন্দ্রিমা ভট্টাচার্যকে পাঠানো হয়েছে।
ଏମ୍ସ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି। ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନକୁ ବିଭିନ୍ନ ରାଜ୍ୟର ସମର୍ଥନ ମିଳୁଛି। ଓଡ଼ିଶାରେ କଟକ, ଖୋର୍ଦ୍ଧା, ରାଉରକେଲାରେ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରିଥିଲେ।
অ্যান্ড মেডিকেল ফ্রেটার্নিটি, কেউ বাকি নেই, টোটাল টুগেদার ফ্যামিলির কাছে।
ସେପଟେ ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ।
যখন ঘটনা ঘটেছে রাত্রে, তারপরদিন সকালবেলায় চন্দ্রিমা ভট্টাচার্যকে পাঠানো হয়েছে।
ଆନ୍ଦୋଳନ ପ୍ରଶମିତ କରିବାକୁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଉତ୍ତର ରଖିବାକୁ କୁହାଯାଇଛି। ଏମିତିକି ବ୍ୟକ୍ତିଗତ ହସ୍ତକ୍ଷେପ କରି ସମାଧାନ ଲାଗି ଉଦ୍ୟମ କରିବାକୁ ମମତା ବାନାର୍ଜୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
অ্যান্ড মেডিকেল ফ্রেটার্নিটি, কেউ বাকি নেই, টোটাল টুগেদার ফ্যামিলির কাছে। যখন ঘটনা ঘটেছে রাত্রে, তারপরদিন সকালবেলায় চন্দ্রিমা ভট্টাচার্যকে পাঠানো হয়েছে।
ଆସନ୍ତା ସୋମବାର ସାରା ଦେଶରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି IMA.
Going to take any police action. Again, we will request them that we waited, waited, waited. If you think that I am not capable to listen to you, you can talk to governor, I have no problem. But there must be an end. Health service cannot continue like
old age problem ସେ ପେସେଣ୍ଟର ଥିଲା। ତେଣୁ ଯାହା ତା କାଜୁଆଲିଟି ହେଲା, ସେଥିରେ 200 ଖଣ୍ଡ ଲୋକ ଉତ୍ତ୍ୟକ୍ତ ହୋଇ ଆସି ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଏଇଟା ଗୋଟେ ଅତି ଚିରାଚିରନ୍ତନ ପ୍ରଥା ହେଇଗଲାଣି, ଏହିପରି ଭାବରେ ଚାଲିଛି। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରିକିରି କଳା ବ୍ୟାଚ୍ ଆଜି ପରିଧାନ କରିଛୁ।
ଝଡ଼ ଫୋନି ତାଣ୍ଡବକୁ ୟା ଭିତରେ ବିତିଗଲାଣି ଦେଢ଼ ମାସ।
ବାତ୍ୟା ମାଡ଼ରେ ଘାଇଲା ସର୍ବହରା ମଣିଷମାନେ ଜୀବନ ପୁଣି ସଜାଡ଼ିବାକୁ ଉଦ୍ୟମ ତ କରୁଛନ୍ତି, ହେଲେ ପାରୁନାହାନ୍ତି। କାରଣ ସେଥିରେ ପ୍ରତିବନ୍ଧକ ସାଜିଛି ବିଜୁଳି ଯନ୍ତ୍ରଣା ସାଙ୍ଗକୁ ପ୍ରଶାସନର ଚରମ ନିଷ୍କ୍ରିୟତା। ଦିନରେ ଅସହ୍ୟ ଗରମ ସାଙ୍ଗକୁ ରାତିର ଘନ ଅନ୍ଧକାର ଜୀବନକୁ ଦୁର୍ବିସହ କରି ପକାଇଛି। କେବେ ବିଜୁଳି ଆସିବ ସେ କଥା କାହାରିକୁ ଜଣା ନାହିଁ। ବିପନ୍ନଙ୍କ ଦୁର୍ଦ୍ଦଶା ପରଖିବାକୁ ପୁରୀ ଜିଲ୍ଲା ନିର୍ମଳା ଗାଁରେ ପହଞ୍ଚିଥିଲା ଓଟିଭି। ଦେଖିବା ସ୍ପେଶାଲ ରିପୋର୍ଟ, ଆମ ଗାଁକୁ ବିଜୁଳି କେବେ?
ଖଣ୍ଡପ୍ରଳୟର ନାଁ ଫୋନି କଥା ଉଠିଲେ ଦେଢ଼ ମାସ ପରେ ବି ଉପକୂଳ ଓଡ଼ିଶାବାସୀଙ୍କ ଛାତିରେ ଚାଉଁ କରି ପଶିଯାଉଛି ଛନକା। କେମିତି ଅଛି 45 ଦିନ ପରେ ବିପନ୍ନଙ୍କ ଅବସ୍ଥା? ଦୁର୍ଦ୍ଦଶାରୁ କେତେ ମୁକୁଳିଛନ୍ତି ପ୍ରକୃତିର ସର୍ବଗ୍ରାସୀ ରୂପକୁ ଅତି ପାଖରୁ ଦେଖିଥିବା ସର୍ବହରା ମଣିଷମାନେ? ଜାଣିବାକୁ ପହଞ୍ଚିଥିଲୁ ପିପିଲି ନିକଟ ଏକ ଗାଁରେ।
ଜାତୀୟ ରାଜପଥ ଠାରୁ ମାତ୍ର ପାହୁଣ୍ଡେ ବାଟ, ଇଏ ହେଉଛି ପୁରୀ ଜିଲ୍ଲାର ନିର୍ମଳା ଗାଁ। ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଏଇ ଗାଁଟି। ଆଉ ବର୍ତ୍ତମାନ ସୁଦ୍ଧା ଏ ଗାଁକୁ ବିଜୁଳି ସଂଯୋଗ ହୋଇପାରୁନି। ଅନ୍ୟ ସମସ୍ୟା ତ ଅନେକ ଅଛି।
ବାତ୍ୟା ପରଠାରୁ ନିର୍ମଳା ଗାଁରେ ଦୁର୍ଦ୍ଦଶା ଅକଥନୀୟ, ସମାଧାନ ଶୂନ। ସବୁଠାରୁ ବଡ଼ ସମସ୍ୟା ବିଜୁଳି। ବାତ୍ୟାର ଦେଢ଼ ମାସ ପରେ ବି ଅସଜଡ଼ା ହୋଇପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଏଣେତେଣେ ରାସ୍ତା ଉପରେ ଝୁଲୁଛି ଅଧାଛିଣ୍ଡା ଲାଇନ୍ ତାର। ପାଖରେ ଥିବା ବିଦ୍ୟୁତ୍ ସବଷ୍ଟେସନ ବି ଖାଁ ଖାଁ। କେବେ ବିଜୁଳି ଆସିବ ସେ କଥା କାହାକୁ ଜଣାନାହିଁ। ଗାଁ ଲୋକେ ହାତରୁ ଚାନ୍ଦା କରି କିଛି କିଛି ଖୁଣ୍ଟ ପକାଇଥିବା କହିଛନ୍ତି, ହେଲେ କେବେ ଲାଇନ୍ ଜଳିବ ସେ କଥା କେହି କହିପାରୁନାହାନ୍ତି। ଦିନରେ ଗରମ ଅସହ୍ୟ, ରାତି ହେଲେ ଅବସ୍ଥା ଆହୁରି ସାଂଘାତିକ। ଅନେକ ଲୋକ ବେମାର ମଧ୍ୟ ପଡ଼ିଲେଣି। ଗାଁର ଯେଉଁ କିଛି ଲୋକଙ୍କୁ ସୋଲାର ଲାଇଟ୍ ମିଳିଛି ତାହା କେବଳ ବାଆକୁ ବତା ଭଳି। ସ୍କୁଲ ଘର ଭାଙ୍ଗିଛି, କେବେ ସଜଡ଼ା ହେବ ଜଣାନାହିଁ। ଦିନରେ ଗରମ ସାଙ୍ଗକୁ ରାତିରେ କିଟକିଟ ଅନ୍ଧାର। ଏଭଳି ଅବସ୍ଥାରେ ଚୁଲିକୁ ଚାଲିଗଲାଣି ଗାଁ ପିଲାଙ୍କ ପାଠପଢ଼ା। ଲୋକଙ୍କ ଅଭିଯୋଗ, ଦୁର୍ଦ୍ଦଶା ଦେଖିବାକୁ କେହି ଆସୁନାହାନ୍ତି।
ଆମେ ତ ଯାଉଛୁ ତାଙ୍କ ପାଖକୁ, ଦୌଡ଼ୁଛୁ, ହଁ ଆଜି ହେବ କାଲି ହେବ, କିନ୍ତୁ ଦେଖିଲା ଆମେ ଯୋଉ ସେଇଆ ଖୁଣ୍ଟି ଆମେ ନିଜେ ଗାଁ ଲୋକ ସେ ଟ୍ରାକ୍ଟରରେ ବୋହିକି ଆଣି ନିଜେ ଆମେ ପକେଇଛୁ।
ପିଲା ଛୁଆଙ୍କ ଝାଡ଼ା ବାନ୍ତି, ତେଣୁ ଗାଁରେ ଲୋକ ଶୋଇପାରୁନାହାନ୍ତି, ରୋଗରେ ଆକ୍ରାନ୍ତ ହେଲାଣି।
ଏବେ ରଜ ପରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ପାଇଁ ତ ଘର ନାହିଁ, ସ୍କୁଲରେ ପିଲା ପାଠ ପଢ଼ିବେ କେମିତି?
ଦୁର୍ଦ୍ଦଶା ଏଇଠି ସରିନି। ସର୍ବଗ୍ରାସୀ ଝଡ଼ର ଆଁରେ ସବୁକିଛି ହରାଇବା ପରେ ସର୍ବହରା ମଣିଷମାନେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏଇ ଯେମିତି ଗାଁର ସଞ୍ଜୁ ସେଠୀ। ଡାଇବେଟିସ୍ ଯୋଗୁଁ ଆଖିକୁ ଭଲ କରି ଦେଖା ବି ଯାଉନି। ବାତ୍ୟା ଆସୁଥିବା କଥା ଶୁଣି ଗାଁ ସ୍କୁଲ ଘରେ ଆଶ୍ରୟ ନେଇଥିଲେ ଯେ ଆଉ ଫେରିପାରି ନାହାନ୍ତି। କାରଣ ତାଙ୍କ ଝାଟିମାଟିର କୁଡ଼ିଆ ଖଣ୍ଡିକ ମାଟିରେ ମିଶିଯାଇଛି। ଘର ତିଆରି କରିବେ ନା ରୋଗ ଭଲ କରିବେ ସେ ଚିନ୍ତା ଘାରିଛି। ଖାଲି ସଞ୍ଜୁ ନୁହନ୍ତି, ଗାଁର ପ୍ରାୟ 15ରୁ ଅଧିକ ପରିବାର ଏବେ ବି ପିଲାଛୁଆ ଧରି ସ୍କୁଲ ଘରେ ପଡ଼ି ରହିଛନ୍ତି।
ଘରେ ତ କିଛି ନାହିଁ, ଧାନ ଚାଉଳ ଯାହା ଥିଲା ସବୁ ପାଣି ପଶି ପଚା ହେଇଗଲା। ତାକୁ ପିଲା ଶୁଖେଇ ସାକେଇ ସିଏକୁ ଇଏ କରୁଛନ୍ତି। ଯେଉଁ କଣ୍ଟ୍ରୋଲ ଚାଉଳ ମିଳୁଛି ସିଏକୁ ଦେଉଛନ୍ତି ଖାଇବାକୁ, ଆଉ କ'ଣ ଦେବେ? ଡାଇବେଟିସ୍ ମେଡ଼ିସିନ ବନ୍ଦ, ପଇସା ପତ୍ର ନାହିଁ ବୋଲି ଦେଉନାହାନ୍ତି।
ଲୋକମାନେ ଗଭର୍ଣ୍ଣମେଣ୍ଟର ସହାୟତା ପାଇଥିଲେ କିଛି ବା ବାସଗୃହ କରିକିରି ରହିପାରନ୍ତେ। ଏଇ ଯେଉଁ ବର୍ଷା ଆସୁଛି, ବର୍ଷାରେ ଲୋକମାନେ ଏଠିକାର ସେଠିକା ବାରଣ୍ଡାରେ ପଡ଼ିକିରି ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଡ଼େ ବିଦ୍ୟୁତର ସୁବିଧା ବ୍ୟବସ୍ଥା କିଛି ନାହିଁ।
ଏବେ ଅପେକ୍ଷା କେବେ ପ୍ରଶାସନର ନଜରକୁ ଆସୁଛି ନିର୍ମଳା ଗାଁର ଦୁର୍ଦ୍ଦଶା ଓ ସୁଧୁରୁଛି ବିଜୁଳି ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ ଅବସ୍ଥା। ପିପିଲି ନିର୍ମଳା ଗାଁରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏଣିକି ବାପା ମାଙ୍କୁ ହତାଦାର କଲେ ମିଳିବ ଦଣ୍ଡ। ସେ ପୁଅ ହେଉ କିମ୍ବା ଝିଅ ଅଥବା ବୋହୂ, ଜେଲ୍ ଦଣ୍ଡ ଭୋଗିବାର ମଧ୍ୟ ସମ୍ଭାବନା ରହିଛି। ବାପା ମାଙ୍କ ସୁରକ୍ଷା ପାଇଁ ପ୍ରଥମ ରାଜ୍ୟ ଭାବେ ବିହାର ସରକାର ଏଭଳି ଆଇନ ଆଣିବାକୁ ଯାଉଥିବା ଦେଖି ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ବରିଷ୍ଠ ନାଗରିକ ଉତ୍ପୀଡ଼ନ ନିରୋଧ ଦିବସ ଅବସରରେ ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ବୟସର ଅପରାହ୍ନରେ ଜୟନ୍ତୀ ବେହେରା ଅନେକ ଦିନ ହେଲାଣି ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି।
ଆଶା ଥିଲା ବଳକା ବୟସକୁ ନେଇ ବଞ୍ଚିଯିବେ ପୁଅ ବୋହୂଙ୍କ ଆଶ୍ରାରେ। ହେଲେ ପେଟକୁ ଦିମୁଠା ଦାନା ତ ଦୂରର କଥା, ପୁଅ ବୋହୂଙ୍କ ଦ୍ୱାରା ଦଣ୍ଡ ଭୋଗିଥିବା ଅଭିଯୋଗ କରିଛନ୍ତି ସେ। ଶେଷରେ ଅସହ୍ୟ ଅତ୍ୟାଚାର ଯୋଗୁଁ ଘର ଦ୍ୱାର ସନ୍ତାନ ସନ୍ତତିଙ୍କୁ ପର କରି ଜୟନ୍ତୀ ଏବେ ଜୀବନ ଜିଉଛନ୍ତି କେନ୍ଦୁଝରର ଜରାଶ୍ରମରେ।
ମୋ ଛୁଆମାନେ ଆଜ୍ଞା ପୀଡ଼ା ଦର୍ଜା ଦେଖୁନାହାନ୍ତି, ତିନି ଝିଅ କେହି ଆସୁନାହାନ୍ତି। ଥାନାକୁ ଗଲୁ, ସେଥିରେ ପୁଅକୁ ଡକରା ହେଲା, ବୋହୂକୁ ଡକରା ହେଲା, ତେଣୁକରି ସୁଲେନାମା ହେଇକି ପଳେଇ ଆସିଲୁ। ଆଉ ଥରେ ଆଜ୍ଞା ଯେକୁ ସେ।
ବୟସ୍କଙ୍କୁ ଉତ୍ପୀଡ଼ନ ନିରୋଧ କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପେଜ୍ ଇଣ୍ଡିଆର ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଦେଶରେ 60ରୁ 70% ବରିଷ୍ଠ ନାଗରିକ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଏଭଳି ସ୍ଥିତିକୁ ଦେଖି ଅଭିଯୁକ୍ତ ସନ୍ତାନଙ୍କ ବିରୋଧରେ ଦେଶର ପ୍ରଥମ ରାଜ୍ୟ ଭାବେ ବିହାର ସରକାର ଦଣ୍ଡବିଧାନ ପାଇଁ ଆଇନ ଆଣୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ବରିଷ୍ଠ ନାଗରିକ ଏବଂ ବାପା ମାଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଉଦ୍ଦିଷ୍ଟ 2007 ଆଇନକୁ କଡ଼ାକଡ଼ି କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର।
ତାଙ୍କର ନିଜ ପିଲାମାନଙ୍କ ଦାୟିତ୍ୱ ନେବେ, ସେମାନେ ବରିଷ୍ଠ ନାଗରିକଙ୍କ ଦାୟିତ୍ୱ ନେବେ, ନିଜର ମଧ୍ୟ ପ୍ରଫେସନାଲ ଲାଇଫ୍, ପର୍ସନାଲ ଲାଇଫ୍ର ଦାୟିତ୍ୱ ନେବେ। ତ ଏଇ ସବୁ ଭିତରେ ପେଶି ହେଇଯାଉଛନ୍ତି ବରିଷ୍ଠ ନାଗରିକ, ଟିକେ ନେଗ୍ଲେକ୍ଟ ହେଇଯାଆନ୍ତି, ତାଙ୍କୁ ଆବ୍ୟୁଜ୍ ହେଲା ଭଳିଆ ଫିଲ୍ ହୁଏ ବା ବହୁତ ସମୟରେ ଆବ୍ୟୁଜ୍ ମଧ୍ୟ ହୁଏ।
ସେ ବିଭାଗ ପକ୍ଷରୁ ଆମେ ଗୋଟିଏ ସ୍ୱରାଷ୍ଟ୍ର ବିଭାଗ, ଘରୋଇ ବିଭାଗକୁ ଚିଠି ଦେଇଛୁ, ସେ ସବୁ ତାକୁ ସେ ଦିଗରେ ପଦକ୍ଷେପ ନେବା ପାଇଁ। ସେଭଳି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଦିଆଯାଇଛି। ସାମାଜିକ ସଚେତନତା ଦିଗରେ ଯଥେଷ୍ଟ ତାର ଆବଶ୍ୟକତା ରହିଛି।
ଗତ 11 ତାରିଖରେ ବିହାର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ବାପା ମାଙ୍କୁ ହତାଦର କଲେ ପିଲାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇପାରିବ। ଏବେ ଦେଖିବାର କଥା ଓଡ଼ିଶା ସରକାର ଏ ଦିଗରେ କିଭଳି କଡ଼ା ବ୍ୟବସ୍ଥା କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କେନ୍ଦୁଝରରୁ ପ୍ରଣୟ ପାଣି, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ଦେବସ୍ନାନ ପୂର୍ଣ୍ଣମୀ। ସ୍ନାନବେଦୀରେ 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ପରମ୍ପରା ଅନୁସାରେ ଆଜି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଦଇତାଙ୍କ ପ୍ରବେଶ ହୋଇଛି। ଆଜି ବିଳମ୍ବିତ ରାତିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ନୀତି ଆରମ୍ଭ ହେବା ପରେ ସକାଳୁ ସେନାପଟା ଲାଗି କରାଯିବ। ଏହା ଗୁପ୍ତ ସେବା ହୋଇଥିବାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ଲାଗି ଦର୍ଶନ ବନ୍ଦ ରହିବ। ଦେବସ୍ନାନ ପୂର୍ଣ୍ଣମୀରେ ଠାକୁରମାନେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବା ସମୟରେ ଠାକୁରଙ୍କ ଜ୍ୱର ଉପଶମ ଲାଗି ନୀତିକାନ୍ତିରେ ଲାଗିବେ ଦଇତାପତି ସେବାୟତ। ଜ୍ୱର ଭଲ ହେବା ପରେ ନବଯୌବନ ଦର୍ଶନ ଦେଇ ପରଦିନ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧାମୂରତି। ସେପଟେ ରଥଖଳାରେ ରଥ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଆସନ୍ତା ଯେଉଁ କାଲି ମହାପ୍ରଭୁଙ୍କର ସକାଳୁ ସେନାପଟା ଲାଗି ହେବ, ତେଣୁକରି ଦିନ 2 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାଲି ଦର୍ଶନଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଦିଆଯିବ। 2ଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବେ ଏବଂ ଅନ୍ୟାନ୍ୟ ନୀତି ଚାଲିବ। କାହିଁକିନା ସିଡ଼ି ବନ୍ଧା ଏବଂ ସେନାପଟା ଲାଗି ଇଏ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ପୁଣି ଗୁଜରାଟ ଆଡ଼କୁ ଫେରୁଛି ବାତ୍ୟା ବାୟୁ। ଆରବ ସାଗରରେ ଗତି କରୁଥିବା ସାମୁଦ୍ରିକ ଝଡ଼ ବାୟୁ ତାର ଗତି ପରିବର୍ତ୍ତନ କରିପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନ କରିଛି। ବାୟୁ ଆସନ୍ତା 17 ତାରିଖରେ ଗୁଜରାଟର କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ଏହି ସମୟରେ ବାୟୁ ଦୁର୍ବଳ ହୋଇ ଡିପ୍ରେସନର ରୂପ ନେବ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ କଚ୍ଛ, ସୌରାଷ୍ଟ୍ର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖରେ ଉତ୍ତର ଗୁଜରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ପବନର ବେଗ ଏତେଟା ରହିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଏହା ପୋରବନ୍ଦରଠାରୁ 335 କିଲୋମିଟର ଦୂରରେ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇଯିବ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି।
कच्छ के पास आना चाहिए, बट काफ़ी वीकेनिंग स्टेट में आएगा। इधर मेरे हिसाब से एज डिप्रेशन आएगा। कच्छ डिस्ट्रिक्ट एंड एडजॉइनिंग जो सौराष्ट्र डिस्ट्रिक्ट्स है, 17 को भारी बारिश मिलने का उम्मीद है। और 18 को, क्योंकि ये थोड़ा ऊपर से जाएगा, तो नॉर्थ गुजरात को 18 को हेवी रेनफॉल मिलने का संभावना है।
ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବର ଦ୍ୱିତୀୟ ଦିନ। କାଲି ଭଳି ଆଜି ବି ଦୋଳି ଖେଳ ସାଙ୍ଗକୁ ସୁଆଦିଆ ପିଠା ଓ ପାନରେ ମହକୁଛି ପରିବେଶ। ବ୍ରହ୍ମପୁରରେ ଦିବ୍ୟାଙ୍ଗ ଉତ୍ସବ ପାଳିଥିବା ବେଳେ ନିଜ ନିଜ ଅଞ୍ଚଳରେ ଆୟୋଜିତ ରଜ ଉତ୍ସବରେ ସାମିଲ ହୋଇଥିଲେ ରାଜନେତା। ରଜ ସହ ସୁଆଦିଆ ମିଠା ପାନର ସମ୍ପର୍କ ବେଶ୍ ନିବିଡ଼। 10ରୁ 12 ପ୍ରକାର ମସଲା ପଡ଼ିଥିବା ସୁଆଦିଆ ପାନ ଖଣ୍ଡେ ଖାଇ ମନ ପୂରିବା ଯାଏଁ ଦୋଳି ଖେଳର ମଜା। ଉପକୂଳ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଗତକାଲିଠୁ ଆରମ୍ଭ ହୋଇଥିଲେ ବି ଆଜି ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ଉତ୍ସାହ। କାଲି ଭଳି ଆଜି ସକାଳୁ ବି ନୂଆ ଲୁଗା ପିନ୍ଧି ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ କୁନି ଝିଅଙ୍କଠାରୁ ମହିଳାଙ୍କ ଯାଏଁ ସମସ୍ତେ ଏକାଠି ହୋଇଥିଲେ ଦୋଳି ପାଖରେ। ଗାଁଠୁ ସହର କେଇଖଣ୍ଡ ବାଉଁଶ ଦୋଳିଠୁ ଶହ ଶହ ଦୋଳି ବନ୍ଧାଥିବା ଏଭଳି ବିଶାଳ ଆୟୋଜନ ଯାଏଁ ସବୁଠି ଶୁଭିଥିଲା ସେହି ଏକା ସ୍ୱର, ବନସ୍ତେ ଡାକିଲା ଗଜ।
ସାଙ୍ଗସାଥି ମସ୍ତି, ନୂଆ ଡ୍ରେସ୍, ବୁଲାବୁଲି ବହୁତ ଭଲ ଲାଗେ ଆଉ ଏମିତି ଏନ୍ଜୟ କରୁ। ଆଉ
ବାତ୍ୟା ଫୋନିରେ ଏଇଠି ସବୁ ଗଛ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶ ଦୋଳିର ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ବାଉଁଶ ଦୋଳିରେ ଖେଳିକି। ଆଉ ଆଜି ରଜ ପାନର ମଧ୍ୟ ଆୟୋଜନ କରାଯାଇଛି ଆମ ଭଲେଣ୍ଟିୟରଙ୍କ ତରଫରୁ।
ଧନିଆ ପଡ଼ୁଛି, ମଧୁରୀ ପଡ଼ୁଛି, ତାପରେ ପପିଆ 4 ପ୍ରକାର ଆଇଟମ୍ ପଡ଼ୁଛି, କାଜୁ ପଡ଼ୁଛି, ଖିସମିସ୍ ପଡ଼ୁଛି, ସ୍ୱତନ୍ତ୍ର ଗୁଲକନ୍ଦ ବି ପଡ଼ୁଛି।
କେବଳ ପାନ କି ଦୋଳି ନୁହେଁ, ରଜ ଉତ୍ସବକୁ ଆହୁରି ଜମେଇ ଦେଉଛି ଭଳିକି ଭଳି ପିଠା ଓ ମିଠା। ମହିଳାମାନେ ଏକାଠି ହୋଇ ନିଜ ନିଜ ଭିତରେ ହାତ ତିଆରି ପିଠା ବାଣ୍ଟିଛନ୍ତି। ଝିଅମାନେ ପୁଚି, ମୁରୁଜ, ମେହେନ୍ଦି ଖେଳରେ ମଜିଛନ୍ତି। ପୁରୁଷମାନେ ବି ତାସ, କବାଡ଼ି ଆଦି ଖେଳି ମଜା ଉଠାଉଛନ୍ତି।
ଆମେ 3 ଦିନ ଧରିକି ରୋଷେଇବାସ କରନ୍ତିନି, ସେଥିପାଇଁ ତା ଆଗରୁ ପିଠାପଣା ସବୁ କରିକି ଆଗ ଦିନଠୁ ରଖିଥାନ୍ତି।
ଛକା ହେଇଛି ଗୋଟେ କାଳି ଛକା, ଚାଲିଛି ଖେଳ। ଆମ ପରମ୍ପରା ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ। ବାଗୁଡ଼ି ଟିକେ ବହୁତ ଖରା, ଏ ବର୍ଷ ରଜରେ ବହୁତ ଖରା, ଟିକେ ଖରା କମିଲେ ବାଗୁଡ଼ି ଷ୍ଟାର୍ଟ ହେବ।
ବ୍ରହ୍ମପୁରରେ କିନ୍ତୁ ରଜରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। କେବେ ଦୁନିଆର ଆଲୋକ ଦେଖିନଥିବା ଦୃଷ୍ଟିହୀନ ବାଳିକା ଆଶ୍ରମର ଅନ୍ତେବାସୀ ଏଠି ରଜ ପାଳି ଖୁସି ମନାଇଥିଲେ। କେନ୍ଦୁଝର ରିଜର୍ଭ ପୋଲିସ କ୍ୟାମ୍ପସରେ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ପରିବାରବର୍ଗ ରଜ ପାଳିଥିଲେ ଗରିବ ପିଲାଙ୍କ ସହ। ସେପଟେ ରାଜନେତାମାନେ ବି ପଛରେ ପଡ଼ିନଥିଲେ ରଜ ମଉଜରୁ। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ରଜ ଗୀତ ଗାଇଥିବା ବେଳେ ଛତିଆରେ ଦୋଳିରେ ଝୁଲିଥିଲେ ବଡ଼ଚଣା ବିଧାୟକ ଅମର ଶତପଥୀ। Bureau report, OTV. ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦି ସରକାର 2.0ର ପ୍ରଥମ ନୀତି ଆୟୋଗ ବୈଠକ। ଆୟୁଷ୍ମାନ ଭାରତକୁ ଗ୍ରହଣ କରିନଥିବା ରାଜ୍ୟଙ୍କୁ ତୁରନ୍ତ ଯୋଜନା ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ନବୀନ କହିଲେ ଦିଅ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା। ପାଟକୁରା ଓ ବିଜେପୁର ବାଇ ଇଲେକ୍ସନ ପରେ ବାଜିପାରେ ପୌର ନିର୍ବାଚନ ବିଗୁଲ। ରାଜ୍ୟ ସରକାରଙ୍କୁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣର ତଥ୍ୟ ମାଗିଲେ ନିର୍ବାଚନ କମିଶନ। ବିଳମ୍ବକୁ ନେଇ ତେଜିଲା ରାଜନୀତି। ବଢୁଛି ବୟସ୍କଙ୍କୁ ଉତ୍ପୀଡ଼ନ। ହତାଦାର କରୁଥିବା ପୁଅ ବୋହୂଙ୍କ ବିରୋଧରେ ଦଣ୍ଡବିଧାନ ଲାଗି ବିହାର ସରକାରଙ୍କ ତତ୍ପରତା ପରେ ଓଡ଼ିଶାରେ ଇଫେକ୍ଟ। 2007 ଆଇନ କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି। ଫୋନି ତାଣ୍ଡବର ଦେଢ଼ ମାସ ପରେ ବି ଥମୁନି ବିଜୁଳି ଯନ୍ତ୍ରଣା। ଦିନରେ ଦାଉ ସାଧୁଛି ଅସହ୍ୟ ଗରମ, ରାତିରେ ଅନ୍ଧାର ରାଜୁତି। ପିପିଲି ନିର୍ମଳା ଗାଁର ବିପନଙ୍କ ଅସରନ୍ତି ଦୁର୍ଦ୍ଦଶା ପରଖିଲା ଓଟିଭି। ଏବଂ ଦ୍ୱିତୀୟ ଦିନରେ ଦ୍ୱିଗୁଣିତ ରଜ ମୌଜ। ଦୋଳି ଖେଳ ସାଙ୍ଗକୁ ସୁଆଦିଆ ପିଠା ଓ ପାନରେ ମହକୁଛି ପରିବେଶ। ବ୍ରହ୍ମପୁରରେ ଦିବ୍ୟାଙ୍ଗ ପାଳିଲେ ଉତ୍ସବ। ନିଜ ଅଞ୍ଚଳରେ ରଜ ଉତ୍ସବରେ ସାମିଲ ରାଜନେତା। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।